ତୁନ୍ କେନ୍ତା ଲାଗୁଛେ ଗୋ ଆଜିକା?
ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି।
ଆଉ ଏଇଟା ମୋରଟା ଖାଇବାରଟା ତରକାରୀ, ଆଉ ଏଇଟା ରୁଟି ଦୁଇଟା। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ମୁଇଁ ସସ୍ମିତା ସ୍ୱାଗତ କରୁଛେ ଆପଣମାନଙ୍କୁ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଭଲ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଆଉ ଏଇଟା ସନ୍ଧ୍ୟା ବେଳ ଟାଇମ୍ରେ ମୁଇଁ ବ୍ଲଗ୍ଟା ଆଜି ମୋର୍ ଷ୍ଟାର୍ଟ କରୁଛେଁ। ଆଉ ଜାଣା ଜାଣା ବି ହେବା, ମୁଇଁ ଆଜିକା ପୁରା ଆପଣମାନଙ୍କର ସାଙ୍ଗେ ସନ୍ଧ୍ୟା ବେଳ ସାରା ରାତି ଶୋଇବାର ତକ୍ ଜାଣା ଜାଣା ବି ହେବା, ମୁଇଁ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରିମି। ତ ଆଜିର ବ୍ଲଗ୍କେ ଆପଣମାନେ ଏନ୍ଜୟ କରିବେ, ଭଲ ଲାଗିଲେ ଲାଇକ୍ଟେ କରିବେ। କିଏ ବି ମୋ ଚ୍ୟାନେଲ୍ରେ ଆଜିକା ନୂଆ ଅଛନ୍ ବୋଲେ ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଞ୍ଚିଯିବା। ସବୁନୁ ପହଲା ଆପଣମାନେ ମୋର୍ ବ୍ଲଗ୍ ପହଲା ଦେଖିପାରିବେ। ଫିର୍ ଏଛିନିକା ନୁହେଁ ରାନ୍ଧେ, ଯାଉଁ ଫ୍ରିଜ୍ରୁ ବହରାମା କାଣା କାଣା ରାନ୍ଧମି ଯେ ପହଲା ଫ୍ରିଜ୍ରୁ ବହରାମି। ଆଉ ନିନି ବି ନୁହେଁ ଆସେ, ଲିପୁନ୍ ନେଇ ଯାଇଛନ୍ ଛାଡ଼ି, ମୁଇଁ ଯାଇଥିଲି ତାହାକେ ଟ୍ୟୁସନ୍କେ। ଆଉ ନୁହେଁ ଆସେ, ଆଉ ଆସିଲେ ଫିର୍ କାଣା କାଣା ଖାଇବା ତ ଟିକେ ତାହାକେ ଦେଇଦୁଆ ଦେମି। ତାରପରେ ଫିର୍ ଜାଣା ଜାଣା ବି ହେବା ଆଜିକା ଆପଣମାନେ। ଆଉ ଏଇଟା ଦେଖୁନ୍, ମୁଇଁ କାଲ୍ ଦାଁତକିଲି ଘିନି ଆଣିଥିଲି, ତ ମୁଇଁ ଗୁଟେ ନେସି ଖାଏମି, ଆଉଟା ନିନି ଲାଗି ଅଛେ। ଏଇଟା ଦେଖୁନ୍, ଏନ୍ତା ଦାଁତକିଲି ଇନୁ ମିଲସି ଆମର୍, ବଢ଼ିଆ ଲାଗ୍ସି ଏଇଟା। ଟେଷ୍ଟି ଅଛି, ଭଲ ଲାଗ୍ସି। ଚାହାରେ ଖାଇଲେ ବେଶୀ ଭଲ ଲାଗ୍ସି ମତେ। ମାନେ ଚାହା ଟିକେ ଟିକେ ପିଉଥିବେ, ଏଇଟା ଟିକେ ଟିକେ ଖାଉଥିବେ, ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖୁନ୍, ଗ୍ରୀନ ମଟର। ଆଜ୍ ଗ୍ରୀନ ମଟର ଆଉ ଆଲୁର ତୁନ୍ ରାନ୍ଧମି। ଆଉ ଏଇଟା ପନିର ତୁନ୍ ଟିକେ ଅଛେ, ସେଦିନ ମୁଇଁ ରାନ୍ଧିଥିଲି। ଏଛେନ୍ ଏଇଟା ପ୍ରେସର କୁକର୍ରେ ଆଲୁ ତିନିଟା ପକେଇ ଦେଇଛେଁ। ଆଉ ଏଇଟା ମୁଇଁ ସିଝେଇ ଦେମି। ଏଛେନ୍ ବସେଇ ଦେଇଛେଁ ଆଲୁ, ଆଉ ଦେଖ୍ମି ଯାସି ମସଲା ଅଛି କି ନି ଯେ। ଆଉ ମସଲା ନାଇଁ ହେଲେ ବାଟବାର୍କେ ପଡ଼ବା। ମସଲା ବି ଅଛି। ଆଉ ଗୋଟେ ଜିନିଷ୍ ଆପଣମାନଙ୍କୁ ମୁଇଁ ଏଛେନିକା ଦେଖାମି, ଗୋଟେ ମଜା କଥାଟେ। ଆଉ ଇଟା ଦେଖୁନ୍, ବିରିୟାନୀ ମସଲା। ଆଉ ଇମାନେ ନା ଇଟା ନନଭେଜ୍ ମସଲା ବୋଲିକିରି ଆନିଛନ୍, ମାନେ ପ୍ୟାକେଟଟା ବି ଏନ୍ତେ ବୋତଟା ଥିସି କି ନି, ତ ଇଟା ଏନ୍ତା ହିଁ ଦେଖିଛନ୍ ଆଉ ଆଗଦି ପଢ଼ିନି ହରବରେ ଆନି ଯାଇଛନ୍। ବୋଇଲେ ମୁଇଁ ଦେଖିଲି ଇଟା ନନଭେଜ୍ ମସଲା ଏ, ମାନେ ସରି, ନନଭେଜ୍ ବିରିୟାନୀ ମସଲା ଏ। ତ ଏମାନେ କହିଲେ କି କିଛି ନୂଆ ନୂଆ ଏକ୍ସପେରିମେଣ୍ଟ କରବାର୍ କଥା, ଲଗେଇଦବ ସବୁଥି ଟିକେ ଟିକେ, କେନ୍ତା ଲାଗ୍ବା ଯେ ଦେଖମା ବୋଇଲେ। ତ ମୁଇଁ ପନିର ତୁନ୍ ମିଶେଇ ଦେଇଥିଲି, ବାକି ଭଲ୍ ଲାଗୁଥିଲା। ମାନେ ଗୋଟେ ସେଥି ବି ପିଆଜ ରସୁଣର ଗୋଟେ ନି ଆସି କେଁ ଫ୍ଲେଭରଟେ, ତ ଭଲ୍ ଲାଗୁଥିଲା, ଭଲ୍ ଲାଗୁଥିଲା। ଆଉ ଭାବୁ ଯାଇଥିବି ଟିକେ ଲଗେଇ ଦେଖମା ଏଜେଗା ଚନା ଆଲୁ ତୁନ୍ ଥି କେନ୍ତା ଲାଗ୍ବା ଯେ। ସିଆଡ଼େ ତ ଆଲୁ ସିଝବାର୍ ଲାଗି ଛାଡ଼ି ଦେଇଛେଁ। ଆଉ ଏତେ ବେଲ୍ କାଣା କର୍ମି ବୋଲି ଭାବଲି, ତାର୍ ପରେ ମୋର୍ ଲେଖବାର୍ ଥିଲା ଆଇଟିର କାଣା କାଣା ଟିକେ, ତ ମୁଇଁ ଇଟା ଲେଖୁଛେଁ। ଆଉ ନିନି ଫେର୍ ନୁହେଁ ଆସେ, ଫୋନ୍ କରିଥିଲି ଲିପୁନ୍କେ କି ଆନବ ବୋଲିକରି, ତ ସେ ବି ବାହାରେ ମୁଇଁ ଅଛେଁ ଆଉ ତାର୍ ଛୁଟି ନାଇଁ ହେ ବୋଲିକରି କହିଲେ। ତ ହେଥି ଟାଇମ୍ ମୁଇଁ ଲେଖି ପକଉଛେଁ ଇଆଡ଼େ। ଆଉ ଲେଖବାର୍ ଲାଗି ବି ଥିସି ବହୁତ୍ ବହୁତ୍ଟେ, ତ ହେଥିର୍ଲାଗି ମୁଇଁ ଯେତେବେଲେ ବି ଟାଇମ୍ ପାଏସି ଟିକେ ଟିକେ ଏନ୍ତା ଲେଖି ପକଉଥିସି। ନାଇଁ ଗୋ, ନାଇଁ ଗୋ, ମୋର୍ ପେନ୍ ଏ ବେଟା, ଦେ ଲେଖ୍ମି ଦେ। ସିଟି ମାରଲାନ ରେ, ଓହ୍ଲାମି ଯାଏସି। ଇଟା କେନ୍ତା ଅଲଗେଇ ଦେଇଥିଲେ, ଯେତେବେଲେ ବି ଇଟା ମାନେ ଗ୍ୟାସଟା ସବୁ ଯିବା, ଇଟା ହେନ୍ତେ ତଲ୍ ହେଇଯିବା। ଏଛେନ୍ ଇଟା ଆଲୁଟା ପୁରା ସିଝିଗଲାନ। ଏଇଟା ବାହାରେ କାଢ଼ି। ପିଆଜଟେ ପକାମି ଏଥି, ପିଆଜଟେ ଦେମି, ପିଆଜ ଦେଲେ ଭଲ୍ ଲାଗ୍ବା। ଆଉ ଆପଣମାନେ କମେଣ୍ଟ କରିକିରି ବତାବେ ଗ୍ରୀନ ମଟର ଆଲୁ କେନ୍ତା କରି ରାନ୍ଧସନ୍ ଯେ, ଆଉ ମୁଇଁ କେନ୍ତା କେନ୍ତା ରାନ୍ଧସି ଯେ ଆପଣମାନେ ଦେଖୁନ୍।
ଏଛେନ୍ ମୁଇଁ ପହଲା ପକାମି ଜିରା, ତାରପରେ ପିଆଜ। ଏଇଟା ଯେନ୍ ମସଲା ପକେଇଦେମି। ଏଛେନ୍ ପକାମି ଏଥି ମୁଇଁ ହଳଦୀ ପାଉଡର। ହଳଦୀଟା ମାନେ ଘରର ପିସାଲା ହଳଦୀ ଆଏ, ତ ହେଥିର୍ଲାଗି ଟିକେ ଦେଲେ ବି ଲାଗିଯାଏସି। ଆଉ ମିର୍ଚା ଗୁଣ୍ଡ, ମିର୍ଚା ଗୁଣ୍ଡଟା ମୁଇଁ ପ୍ୟାକେଟ୍ ଥିନ ରଖିଛେଁ, ଡବା ଥି ନୁହେଁ ଭରେ। ଏଇଟା କଲର୍ ବି ଆଏସି। ଟମାଟର ପକେଇଦେଲି ଏଛେନ୍। ଆଉ ଏଥି ପକେଇଦେମି ନୁନ୍। ନୁନ୍ଟା ପକେଇଦେଲେ ଗୋଟେ ଅଲଗା ସ୍ମେଲ୍ ଆଏସି, ବଢ଼ିଆ ନା, ବଢ଼ିଆ ଲାଗ୍ସି। ମାନେ ନୁନ୍ ନି ଦିଆ ହେଇଥିଲେ ଜନା ପଡ଼ିଯାଏସି, ଆଉ ଦିଆ ହେଲେ ବି ଜନା ପଡ଼୍ସି। ଏଛେନ୍ ପକାମି ଯେନ୍ଟା ମୁଇଁ କହିଥିଲି ଏକ୍ସପେରିମେଣ୍ଟ କରମି ବୋଲିକରି, ବିରିୟାନୀ ମସଲା। ବିରିୟାନୀ ମସଲାରେ ଏକ୍ସପେରିମେଣ୍ଟ କରି ଦେଖମା। ଏଇଟା ଏଛେନ୍ ପକଉଛେଁ, ବେଶୀ ନାଇଁ ପକାଏ, ହେନ୍ତା ଟିକେ ବାଗିର୍ ପକାମି। ଜଷ୍ଟ ଟିକେ ବାଗିର୍ ପକାଲି, ମାନେ ବେଶୀ ନାଇଁ ପକେଇ, ହେନ୍ତା ଟିକେ ଟିକେ। ଏଛେନ୍ ପକେଇଦେମି ମୁଇଁ ଚନା। ଆଉ ଆଲୁକେ ମୁଇଁ ଚାରି ଚାରି ପିସ୍ କରିକିରି କାଟିଦେମି। ଏଛେନ୍ ଏଥି ଆଲୁକେ ଯେନ୍ ମୁଇଁ ଏନ୍ତା ପିସ୍ ପିସ୍ କରି କାଟି ଦେଇଛେଁ, ସେଟାକେ ଏମିତି ପକେଇଦେମି। ଆଉ ଏଇଟା କେତେ ଟାଇମ୍ ଲାଗି ମୁଇଁ ଢାପିକି ରଖିଦେମି, ତାରପରେ ହେଇଗଲା ଆଲୁ ଆଉ ମଟରର ସବଜି।
ଜାଣିଛୁ ନା?
ଦେଖୁନ୍, ଏଟା ମଟର ଆଉ ଆଲୁ ତରକାରୀ। ଏଛେନ୍ ଆମର ରନ୍ଧାବଢ଼ା ସରିଲା, ରୁଟି କରବାର ଅଛି, ଭାତ ବି ଯୁଡ଼େ ଅଛେ, ଆଉ ରୁଟି ବନାମି। ଏଟାକେ ଢାପି ଦେସି। ଗଲୁ ଗ୍ୟାସ୍ ବନ୍ଦ ନି କରିନା ନିନି, ତଲୁ ବନ୍ଦ ହେଲା।
ମମି।
ଆଉ ଯାଏସି ଏଛେନ୍ ନିନିକେ ଟିକେ ପଢ଼ାମି। ଆ ପଢ଼ମା।
ନା, ତମେ ପଢ, ମୁଁ ପଢିବି।
ଆ।
ତମେ ପଢବା ଯାଅ।
ହଁ, ଆ। ପଢ଼ବା ଟିକେ ଏଛେନକା।
ତମେ ପଢିବ କାଜେ?
ହଁ, ମୁଇଁ ବି ପଢ଼ମି, ତୁଇ ବି ପଢ଼ବୁ ନା। କାଣା ଟାସ୍କ ଦେଇଛନ୍ ତୋର ଟ୍ୟୁସନ୍ ନୁ ଦେଖମା।
ନା,
ONE 1 କରବୁ। ଲେଖ ଇନୁ ONE 1, TWO 2, THRE 3 ସବୁ ଲେଖ।
E E E E
pencil ଭରା।
Pencil bag.
ଟକା ମାରିକିରି ବସ୍। କମ୍ପାସ ବକ୍ସ ଭରା, ପେନସିଲ ବକ୍ସ कहाँ गया? ହେଇଗଲା ନିନି? ଭରାଲୁ ପେନସିଲ ବକ୍ସ? ପେନସିଲ ଲେଖ ONE 1।
କାଣା? One କାଜେ ଲେଖା ଅଛି?
ଇଟା ଏନ୍ତା ନି କରବୁ, ଏଇଟା ଏନ୍ତା ସମାନ ସମାନ।
କାଚ ମୋ ଲେଖା ଅଛି।
ଆରେ 1 ONE 1।
1 2 2 3 3 4 5।
ହଁ, Match.
Matching matching.
ହଁ, ଲେଖ।
O N E 1।
ହଁ। ହଁ। E 1। ହଁ।
ମାନେ ଭିତରେ ଲେଖା ଅଛି ନା କମ?
ହଁ।
ଟି।
ହଁ, ସିହା ନିନି।
ଆମ ବଟେ ଯାଅ।
ଲେଖ। ତ ଏଛିନିକା ଲେଖି ମୁଇଁ ବି ଲେଖମି, ସାମନେ ବି ତାର ବି ଟାସ୍କ କରବା ଅଛି, ଟ୍ୟୁସନ୍ ଟାସ୍କ। ତ ଲେଖିଲୁକା ସାରସୁଁ, ତାରପରେ ଫେର୍ କଥା ହେମୁ ନା ନିନି।
ଆମର ତୁମର ଟିକେ ଦେଖୁন।
ଦେଖୁନ୍, ଆମ ନିନି କେନ୍ତା ଆଙ୍ଗଠି ଫୁଟାସି ତୁଇ। ପଢ଼ବୁ ଇଆଡ଼େ।
ଦେଖ।
ପଢ଼ି ସାରିଲା ପରେ କେନ୍ତା ମସ୍ତି ଚାଲିଛେ ଦେଖୁନ୍।
ଇଟା ଏଛେନ୍ ମୁଇଁ ରୁଟି ବନଉଛେଁ। ଏମାନେ ବି ଡ୍ୟୁଟିନୁ ଆସିଲେନ ଆଉ ଏଛେନ୍ ଗରମ ଗରମ ଖାଇବେ ବୋଲିକରି। ଥଣ୍ଡା ମାସେ, ଅଲଗା ମାସେ ହେଲେ କରିକି ରଖିଦେଲେ ବି ଚଲସି, ବାକି ଥଣ୍ଡା ମାସଟା ଶୀତିଲାଟା ଭଲ୍ ନି ଲାଗେ। ତ ହେଥିର୍ଲାଗି ଠିକ୍ ଆଏବାର୍ ଟାଇମ୍ କେନ ମୁଇଁ ରୁଟି ବନାସି ଆଉ ଗୋଡ଼ ହାତ ଧୋଇକରି ଠିକ୍ ଖାଇବାର୍କେ ରୁଟି ବନେଇ ସାରିଦେସି ମୁଇଁ। ଆଉ ବନେଇ ବନା ସାରିଲେ ଏତ୍କେ ଖାଏମୁ ଆମେ। ଆଉ ନିନି ଶୋଇ ପଡ଼ଲାନ, ମା ବି ଶୋଇଲେନ ଖାଇ ଖୁଆ କରି ଦୁଇ ଆଇନା। ମୁଇଁ ଖାଲି ନି ଖାଇଥାଇନ, ଅଟକିଥିଲି।
ତୁନ୍ କେନ୍ତା ଲାଗୁଛେ ଗୋ ଆଜିକା?
ବହୁତ ବଢ଼ିଆ ଲାଗୁଛି।
ସତେ ସେ ବିରିୟାନୀ ମସଲା ଟିକେ ପକେଇ ଦେଇଥିଲି।
ଭଲ ଲାଗୁଛି, ମାନେ ବହୁତ ଟେଷ୍ଟି। ମଟର ଚମା ସାଙ୍ଗେ ଆଲୁ।
ଟେଷ୍ଟି ଲାଗୁଛେ। ଆଉ ଏଇଟା ମୋରଟା ଖାଇବାରଟା ତରକାରୀ, ଆଉ ଏଇଟା ରୁଟି ଦୁଇଟା ମୁଇଁ ଖାଇଦେସି ଏଛିନିକା। ତ ଏଛିନିକା ଆମେ ଖାଇଦେସୁଁ ଆଉ ଟାଇମ୍ ବି ହେଇଗଲାନ 10:28। ଆଉ ଆଜିର ବ୍ଲଗ୍ଟା ମୁଇଁ ଫେର୍ ଇନୁ ଏଣ୍ଡ କରିଛେଁ। କେନ୍ତା ଲାଗଲା ଆପଣମାନେ କମେଣ୍ଟ କରିକିରି ବତାବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନି ଭୁଲବେ। ଆଉ ମୁଇଁ ଫେର୍ ଆସମି ଆପଣମାନଙ୍କ ନିକେ ଗୋଟେ ନୂଆ ବ୍ଲଗ୍ଟେ ନେଇକରି। ସେତେବେଲେ ତକ୍ tata, bye bye, good night.